ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଭେଜ୍ର ରେସିପି। ସେଇଟା ହେଉଛି ଯେଉଁ ସିଜନ୍ ଚାଲିଛି ଛୁଇଁ, ସେ ଛୁଇଁର ରେସିପି। ଛୁଇଁ ବେସର, ଛୁଇଁ ବେସର ଭଜା, ଛୁଇଁ ସାମ୍ବର, ଏସବୁ ବହୁତ ଗୁଡ଼ିଏ ରେସିପି ଆମେ କମନ୍ ରେସିପି ସବୁଦିନ ଡେ ଟୁ ଡେ ଲାଇଫ୍ରେ ଆମେ ଏଇଟା ବନାଉଛେ। କିନ୍ତୁ ଏଇ ଯେଉଁ ମୁଁ ଛୁଇଁ ତରକାରୀ ବନେଇଛି, ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ତ ଡିଫରେଣ୍ଟ ଷ୍ଟାଇଲରେ କ'ଣ ବନେଇଛି, କେମିତି ବନେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ଏଇ ଛୁଇଁ ତରକାରୀ ବନେଇବା ପାଇଁ। ଛୁଇଁ ଆଳୁ ତରକାରୀ ବନେଇବା ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ସବୁବେଳେ ତ ସୋରିଷ ମସଲା ଖାଉଛେ, ତ ଆଜି ଟିକେ ଗରମ ମସଲା ଦେଇକି ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଛୁଇଁ, ଆଉ ଛୁଇଁକୁ ପୁରା ଏମିତି କ୍ଲିନ୍ କରିଦେଇଛି, ତା ଚୋପା ଛଡ଼େଇ ଦେଇଛି, ଆଉ ଆଳୁ ବି ଛୁଇଁ ଭଳିଆ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଏଇ ଛୁଇଁକୁ ବନେଇଲା ବେଳକୁ ଆମେ ପିଆଜଟାକୁ ଟିକେ ଭାଜିଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ପିଆଜ ନେଇଛି। ଆଉ ଛୁଇଁର ଗ୍ରେଭିକୁ ଟିକେ ଥିକ୍ କରିବା ପାଇଁ ମୁଁ ଟିକେ ମସଲାରେ ପିଆଜ ବାଟିବି, ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଖଣ୍ଡେ, ମାନେ ଗୋଟେ କପ୍ ଖଣ୍ଡେ ନଡ଼ିଆ ନେଇଛି, ଛୋଟ ଛୋଟ କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ନଡ଼ିଆ ଆଉ କଞ୍ଚା ଲଙ୍କାକୁ ଆମେ ବାଟିଦେବା, ଅଲଗାରେ ବାଟିବା। ଆଉ ଏଇଠି ମୁଁ ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ଆଉ ଏଠି ମୁଁ ନେଇଛି ଆମର ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ସ୍ପୁନ୍ ଧନିଆ ପାଣିରେ ବତୁରେଇଛି। ଆଉ ଏଇଠି ମୁଁ 6-7 ଖୋଲା ରସୁଣ ଆଉ ଅଳ୍ପ ଟିକେ ଅଦା ନେଇଛି। ତ ଆମେ କ'ଣ କରିବା, ପ୍ରଥମେ ଆମର ନଡ଼ିଆ ଆଉ କଞ୍ଚା ଲଙ୍କାକୁ ଟିକେ ବାଟିଦେବା। ପୁରା ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ବନେଇ ଦିଅନ୍ତୁ। ଆପଣ ଚାହିଁଲେ ନଡ଼ିଆ ରସ ଅଲଗା ରଖିପାରିବେ, ନହେଲେ ଏଇ ଯେଉଁ ଦରଦରା ଟିକେ ରହିବ ନଡ଼ିଆର, ତାକୁ ବି ତରକାରୀରେ ପକାଇ ପାରିବେ। ତ ଦେଖନ୍ତୁ, ନଡ଼ିଆ ମୁଁ ବଢ଼ିଆ ସେ ବାଟିଦେଲି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ପିଆଜ ଆଉ ଏଇଠି ଯେଉଁ ଅଦା ଆଉ ରସୁଣ ରଖିଛେ, ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ବାଟିଦେବା। ତ ମୁଁ ବର୍ତ୍ତମାନ ଏଇଟା ଦରବଟା କରିଦେଲି। ତ ମୁଁ ଏଥିରେ ପକାଇ ଦେଉଛି ଆମର ଧନିଆ, ଜିରା। ତ ବର୍ତ୍ତମାନ ଏଇଟାକୁ ଚିକଣ କରିକି ବାଟିଦେବା। ତ ଇଏ ଦେଖନ୍ତୁ, ଆମର ମସଲା ବଟା ବଢ଼ିଆ ସେ ସରିଲା। ବର୍ତ୍ତମାନ ଆମେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଟିକେ କଡ଼େଇ ଗରମ କରୁଛି ଆଉ ସେଥିରେ ପକାଇଦେଲି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲେ ଆମେ ସେଥିରେ ପକାଇଦେବା ଆମର ଟିକେ ଆଳୁ ଆଉ ଛୁଇଁ। ଆଳୁ ଛୁଇଁ କେୟାରଫୁଲି ପକାଉଥିବେ, କାରଣ ପାଣି ନହେଲେ ତେଲରେ ପଡ଼ିଲେ ସେ ଯେଉଁ ଛୁଇଁର ପାଣି ଛିଟକିବ। ହଉ, କେୟାରଫୁଲି ୟାକୁ ପକାଇ ସାରିଲା ପରେ ଆପଣ କ'ଣ କରନ୍ତୁ, ଏଇଟାକୁ ଟିକେ ଭାଜି ଦିଅନ୍ତୁ। ଅଳ୍ପ ଗୋଟେ 4-5 ମିନିଟ୍ ୟାକୁ ଭାଜି ଦିଅନ୍ତୁ, ଯାହାଫଳରେ ଯେଉଁ କଞ୍ଚା ସ୍ମେଲଟା ଗୋଟେ ଛୁଇଁର ଆଉ ଆଳୁର ଥାଏ, ସେଇଟା ପଳେଇବ ଆଉ ଟିକେ ଟିକେ golden colour, light brown colour ବି ଦେଖାଯିବ। ତ ଏବେ ଆମର ଦେଖନ୍ତୁ, ଛୁଇଁ ଆଉ ଆମର ଆଳୁଟା ଟିକେ ବି ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ଟିକେ ଟିକେ ଭାଜି ବି ହେଇ ଆସିଲାଣି। ତ ବର୍ତ୍ତମାନ ଏଇଟାକୁ କ'ଣ କରନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ କ'ଣ କରିବା, ତେଲ ଟିକେ ଗରମ କରିବା। ଏଥିରେ ମୁଁ ପକାଇ ଦେଉଛି ବର୍ତ୍ତମାନ କଟା ପିଆଜ। ଏ କଟା ପିଆଜକୁ ଆପଣ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଭାଜନ୍ତୁ, ଯେମିତିକି ପିଆଜଟା ଟିକେ golden colour, light brown colour ଦେଖାଯିବ। ପିଆଜକୁ ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, ନହେଲେ ପିଆଜ ପୋଡ଼ିଯିବ। ସ୍ଲୋରେ କୁକ୍ କରନ୍ତୁ, ଯେମିତିକି ପିଆଜଟା ଭିତରୁ ବି ସିଝିଯିବ। ତ ଆପଣମାନେ ଦେଖିପାରୁଥିବେ, ପିଆଜ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ବଟା ମସଲା ଏଥିରେ ପକାଇଦେବା। ଆଉ ବଟା ମସଲା ପକାଇଲା ପରେ ଏଇଟାକୁ ବର୍ତ୍ତମାନ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ପିଆଜ ସହିତ ମିଶାଇକି ଭାଜି ଦିଅନ୍ତୁ। ତ ଏଇଥିରେ ବର୍ତ୍ତମାନ ମୁଁ ପକାଇଦେଲି ଲୁଣ, ଆଉ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଆଉ ଟିକେ ପକାଇଦେବା ଆମେ ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ବି ମସଲା ସହିତ ବଢ଼ିଆ ସେ କଷିଦେବା ଷ୍ଟାର୍ଟ କରିବା। ମସଲାକୁ ଆପଣ ବହୁତ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ ଆଉ ମାନେ କମ୍ ସେ କମ୍ 50% ମସଲା ଯେମିତି କୁକ୍ ହେଇଯିବ, ତ ସେମିତି ଆକୁ ବଢ଼ିଆ ସେ କୁକ୍ କରିଦିଅନ୍ତୁ। ମସଲା ଆମର 50% କୁକ୍ ହେଇସାରିଲାଣି। ତ ବର୍ତ୍ତମାନ ମୁଁ କ'ଣ କଲି, ଏଥିରେ ଟମାଟର ପକାଇଦେଲି ଆଉ ଏଇ ଟମାଟରକୁ ମସଲା ସହିତ ଭଲ ଭାବରେ କଷିଦେବା। ଆଉ ଟମାଟର ମାନେ କଷିଲା ବେଳକୁ ଟିକେ ପାଣି ଦେଇଦିଅନ୍ତୁ, କାରଣ ମସଲା ପୁରା ଶୁଖିଲା ହେଇଯାଇଛି ଆଉ ନହେଲେ ମସଲାଟା ପୋଡ଼ି ଯାଇଥାନ୍ତା। ତ ସେଥିପାଇଁ ତ ବର୍ତ୍ତମାନ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କ'ଣ କରିବା, ଏଟାକୁ କଭର୍ କରିବା ଆଉ ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯେମିତିକି ଆମର ଟମାଟୋଟା ବଢ଼ିଆ ସେ କଷି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମ ଟମାଟୋଟା କ'ଣ ହେଲାଣି, ପୁରା ବଢ଼ିଆ ସେ ନରମ ହେଇଗଲାଣି ଆଉ ମସଲା ବି ମାନେ ପାଣି ଯେଉଁ ଥିଲା, ସେ ପାଣି ବି ପୁରା ଡ୍ରାଏ ହେଇଗଲାଣି। ତ ବର୍ତ୍ତମାନ ମସଲାକୁ ଆମେ ଜଷ୍ଟ ଆଉ 2-4 ମିନିଟ୍ ଭଲ ଭାବରେ କଷିଦେବା। ତ ଏବେ ମୁଁ ପକାଇଦେଲି ଭାଜିକି ରଖିଥିବା ଆଳୁ ଆଉ ଛୁଇଁ, ଆଉ ସେଇଟାକୁ ଭଲ ଭାବରେ ମସଲା ସହିତ ବର୍ତ୍ତମାନ ଆମେ କଷିବା, କାରଣ ଆଳୁ ଆଉ ଛୁଇଁ ବି ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଗୋଳେଇ ଦେଲି ଆଉ ଏବେ କଭର୍ କରିଦେଉଛି। ପୁରା ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି ଆଉ ମଝି ମଝିରେ ଆକୁ ଗୋଳେଇ ଦେଉଥିବେ, ନହେଲେ ମସଲାଟା ତଳୁ ଲାଗିଯିବ। ତ ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରିକି ଏମିତି ମଝି ମଝିରେ ଆକୁ ଟିକେ ଗୋଳେଇ ଦେଉଛି। ଆଉ ଯେତେବେଳକୁ ଦେଖିବେ ଆପଣଙ୍କର ଛୁଇଁ ଆଉ ଆଳୁ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି, ମସଲା ବି ବଢ଼ିଆ ସେ କଷି ହେଇଗଲାଣି, କ'ଣ କରିବା ଆମେ ଟିକେ ଏଥିରେ ପକାଇଦେବା ପାଣି, ନହେଲେ କ'ଣ କଲେ ଆପଣଙ୍କର ମସଲାଟା ଲାଗିଯିବ। ଟିକେ ପାଣି ପକାଇ ପକାଇକି ମସଲାଟାକୁ କଷିବେ। ତ ମୁଁ ଏଇଠି 1 କପ୍ ପାଣି ପକାଇଦେଲି ଆଉ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇବି ଆଉ ଟିକେ ଆମର ପଡ଼ିବ ଚିକେନ୍ ମସଲା ଗୁଣ୍ଡ। ତାପରେ ଏଇଟାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। କଭର୍ କରିବା। ବର୍ତ୍ତମାନ ଏଟାକୁ ପୁରା ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରିଦିଅନ୍ତୁ। ଆଉ 10-15 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କର ଛୁଇଁଟା ମାନେ ବଢ଼ିଆ ସେ ସିଝି ଯାଇଥିବ, ଆଳୁ ବି ବହୁତ ବଢ଼ିଆ ସେ କୁକ୍ ହେଇଯାଇଥିବ। ଫାଇନାଲି ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ସେଇଟା ହେଉଛି ନଡ଼ିଆ ରସ। ଆଉ ଏଥିରେ ଦେଖନ୍ତୁ, ମୁଁ ମାନେ ନଡ଼ିଆ ରସରୁ ମାନେ ନଡ଼ିଆ ଯେଉଁ କତା ଥାଏ ସେଟାକୁ ମୁଁ ବାହାର କରିନି, ପୁରା ଡାଇରେକ୍ଟ ପକାଇ ଦେଇଛି। ଆପଣ ଚାହିଁଲେ ସେ ଯେଉଁ ବାଟିକି ରଖିଥିଲେ ନଡ଼ିଆଟାକୁ, ସେଟାକୁ ଆପଣ ଚିପୁଡ଼ିକି ତା ପାଣି ବି କେବଳ ପକାଇ ପାରିବେ। ତ ସେଇଟା ହେଉଛି ଲାଷ୍ଟରେ ପକାଇବେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ନା ଦରକାର ଅନୁଯାୟୀ ପାଣି ଦେଇଦେବା, କାରଣ ପାଣି ଦେବେ। ମୁଁ ଏଇଠି 1 କପ୍ ଦେଇଛି, ଆପଣ ଅଧିକା ପାଣିଆ କରିବେନି। ଏଇ ତରକାରୀଟା ଟିକେ ବହଳିଆ ବହଳିଆ ହେଇକି ରହିଲେ ବହୁତ ଭଲ ଲାଗେ। ତ କାରଣ ଏଇଟାକୁ ଆମେ କଭର୍ କରିକି ବି ଆଉ କିଛି ସମୟ କୁକ୍ କରିବା ତ ପାଣିଟା ମରିଯିବ, ସେଥିପାଇଁ ମୁଁ ଏଇଠି ଆଉ 1 କପ୍ ଏକ୍ସଟ୍ରା ପାଣି ଦେଲି। ତ ଏବେ ଆମେ କ'ଣ କରିବା, ଏଇଟାକୁ କଭର୍ କରିଦେବା। କରିସାରିକି ୟାକୁ ପୁରା ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 15 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ ଓପେନ୍ କରୁଛି ଆଉ ଏଠି ଆମର ଛୁଇଁ ଆଳୁ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ମାନେ ଛୁଇଁର ଯେଉଁଠି ଗୋଟେ ଟେଷ୍ଟ ଗୋଟେ ଅଲଗା ଥାଏ ନା, ଏଇ ଯେଉଁ ନଡ଼ିଆ ରସ ପଡ଼ିଲା ପରେ ଏଇ ଛୁଇଁର ମାନେ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ହେଇଯାଏ। ତ ଟିକେ ସ୍ଲାଇଟ୍ ସୁଇଟନେସ୍ ବି ଥାଏ, ତ ବହୁତ ଭଲ ଲାଗେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇ ରେସିପିକୁ। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି ଆଉ ଟିକେ ସମୟ ତାକୁ ଛାଡ଼ିବା, ଗୋଟେ 10 ମିନିଟ୍ ଖଣ୍ଡେ ରେଷ୍ଟ କରିବାକୁ ଛାଡ଼ିବା। ତାପରେ ଏଇଟାକୁ ଆପଣ ଗରମ ଗରମ ସର୍ଭ କରିକି ଖାଇବେ। କେମିତି ଲାଗିଲା ଏଇ ଛୁଇଁର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଏଇ ସିଜନରେ। ଆଉ ଏଇ ଛୁଇଁ ତରକାରୀ ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ଟେଷ୍ଟି ରେସିପି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.